ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। କମିଶନଙ୍କ ପ୍ରଥମ ବୈଠକ ପରେ କମିଶନଙ୍କ ଦେଖିବା କି ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ କମିଶନଙ୍କର ସୂଚନା ଦେଇଛନ୍ତି, ଘଟଣାକୁ ନେଇକି ସତ୍ୟପାଠ ଆହ୍ୱାନ କରାଯିବ। ବଡ଼ କଥା କି ଯେତେବେଳେ ଭରତପୁର ମାମଲାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି, ଘଟଣାକୁ ନେଇ ସତ୍ୟପାଠ ଆହ୍ୱାନ କରାଯିବ ବୋଲି ସଚିବ କହିଛନ୍ତି। ସତ୍ୟପାଠ ନେଇ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ କରାଯିବ। ଆସନ୍ତାକାଲିଠାରୁ 21 ଦିନ ପର୍ଯ୍ୟନ୍ତ ସତ୍ୟପାଠ ଗ୍ରହଣ କରାଯିବ। ସତ୍ୟପାଠ ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ କରାଯିବ ବୋଲି ସଚିବ କହିଛନ୍ତି। ଘଟଣାରେ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ପଚରାଉଚରା ହେବ। ଅନ୍ୟପଟେ ପକ୍ଷମାନଙ୍କୁ ମଧ୍ୟ, ଅନ୍ୟ ଯେଉଁମାନେ ପକ୍ଷ ରହିଛନ୍ତି, କମିଶନରେ ହାଜର ହୋଇ ସେମାନଙ୍କୁ ସମନ ମଧ୍ୟ କରାଯିବ। ସାକ୍ଷ୍ୟ ଗ୍ରହଣ ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଭୁବନେଶ୍ୱର ସର୍କିଟ ହାଉସରେ ବସିଛି ପ୍ରଥମ ବୈଠକ। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବର୍ତ୍ତମାନ ଗୃହ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା ଚାଲିଛି। ଭୁବନେଶ୍ୱର ସର୍କିଟ ହାଉସରେ ବସିଛି ପ୍ରଥମ ବୈଠକ ଏବଂ ଏ ପ୍ରଥମ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଥମ ବୈଠକରେ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ବର୍ତ୍ତମାନ ଗୃହ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ ଦାସ। ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। କମିଶନଙ୍କ ପ୍ରଥମ ବୈଠକ ପରେ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି।
ଶୁଭେନ୍ଦ୍ର ମହାନ୍ତି, ରିଟାୟାର୍ଡ ଜଷ୍ଟିସ୍ ଜଜ୍ ମଧ୍ୟ ଅଛନ୍ତି। ଯେହେତୁ ଆଜି ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ସାର୍ ମଧ୍ୟ ସେ କମିଟିରେ ମଧ୍ୟ ଥିଲେ, ସାର୍, ଟିକେ ଆପଣଙ୍କୁ ପ୍ରଥମେ ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ କମିଟିରେ ଆଲୋଚନା ହେଲା, ପ୍ରଥମ ବୈଠକ ଆଜି ଥିଲା, ଏ ବୈଠକରେ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଗଲା ଆଉ ଆଗକୁ ଏଇ ଯେଉଁ ତଦନ୍ତର ଅଗ୍ରଗତି କେମିତି ବଢ଼ିବ ଆଉ ଆପଣମାନଙ୍କର ଏଥିରେ ଦେଖିବେ ଏଇ ଯେଉଁ ଆଜି ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଆପଣ ଯେଉଁ କମିଶନ ଗଠନ କରାଯାଇଛି, ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ସରକାର ଗଠନ କରିଛନ୍ତି, ସେ ସମ୍ପର୍କରେ ଆଜି କମିଶନ କିଭଳି ଭାବରେ ମୁଭ୍ କରିବେ, ଏଇ ଯେଉଁ କମିଶନ କାର୍ଯ୍ୟ କିଭଳି ଭାବରେ ଆହୁରି ଆଗକୁ ଯିବ, ସେ ସମ୍ପର୍କରେ ଆଜି DG Police, ADG Crime Branch, Home Special Secretary, Secretary IPR ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରୁଥିଲୁ। ଆଉ ବର୍ତ୍ତମାନ ଆମେ ସ୍ଥିର ହେଲା ଯେ 21 ଦିନ ଭିତରେ ସେମାନେ ଯେଉଁ ଏଇ ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଜଡ଼ିତ, ସେମାନଙ୍କ ଠାରୁ ସତ୍ୟପାଠ ଜରିଆରେ ଆମେ ତାଙ୍କର ବକ୍ତବ୍ୟ ଆହ୍ୱାନ କରିବୁ। 21 ଦିନ ପରେ କମିଶନର କାମ ଆରମ୍ଭ ହେବ।
ଆଜି ଯେଉଁ ଅଧିକାରୀମାନେ ଥିଲେ, କ'ଣ ସାର୍ କମିଶନକୁ କ'ଣ ଅବଗତ କରାଇଲେ ସାର୍? ଆଜି ଯେଉଁ ଡିସ୍କସନଟା, ପ୍ରିଲିମିନାରୀ ଡିସ୍କସନଟା କ'ଣ ଥିଲା, କାହା ଉପରେ?
ନାଇଁ, ସିଆଇଡି ଆମର କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ସେ ସମ୍ପର୍କରେ କେତେ ବାଟ ଅଗ୍ରଗତି ହେଇଛି ନା ନାହିଁ, ସେ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଅନ୍ୟ କୌଣସି ଅନ୍ୟ କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
କମିଶନ ଆଜି ଯେଉଁ ପ୍ରତିକ୍ରିୟା ଆସିଲା, ଆଜି ଯେଉଁ ଉତ୍ତର ମଧ୍ୟ ଆସିଲା, କମିଶନ ଆପଣ ସନ୍ତୁଷ୍ଟ ନା ଆଉ କିଛି ଜାଣିବାକୁ ଚାହିଁଲେ?
କମିଶନ ଫୁଲି ସାଟିସ୍ଫାଏଡ୍।
ସାର୍, ଆପଣ ଯେଉଁ କହୁଛନ୍ତି ସତ୍ୟପାଠ ଦାଖଲ କରିବେ, କେଉଁ କେଉଁମାନେ ସାର୍ ସତ୍ୟପାଠ ଦାଖଲ କରିବେ? ଘଟଣା ସମସ୍ତେ ଜଡ଼ିତ ନା କିଏ କେଉଁମାନେ କରିବେ?
ନାଇଁ, ଘଟଣା ସମ୍ପର୍କରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ପରୋକ୍ଷ ଭାବରେ ଜଡ଼ିତ, ସେମାନେ ବି ଆଫିଡେଭିଟ୍ ଦେବେ ଏବଂ ତା ଛଡ଼ା ଯେଉଁମାନେ ବିଷୟରେ ଏଇ ବିଷୟରେ ଧାରଣା ଅଛି, ଅନ୍ୟ ଜେନେରାଲ ପବ୍ଲିକ ମଧ୍ୟ ସେମାନେ ବି ଆଫିଡେଭିଟ୍ ଦେଇପାରିବେ।
ସାର୍, ବର୍ତ୍ତମାନ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଜି ଦେଖିବେ ଗୁଜୁରାଟ ମଧ୍ୟ ଟିମ୍ ମଧ୍ୟ ଯାଇ ସେ ପୋଲିସ ଅଧିକାରୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବ। ବର୍ତ୍ତମାନ କମିଶନଙ୍କର କାମ କ'ଣ ରହିବ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର କାମ କ'ଣ ରହିବ, ସେ ସଂକ୍ରାନ୍ତରେ କିଛି ଗୋଟେ ଆଲୋଚନା ହେଲା କି?
ନାଇଁ, ସେ ସମ୍ପର୍କରେ କିଛି ଆଲୋଚନା।
ବର୍ତ୍ତମାନ ସାର୍ 21 ଦିନ ପର୍ଯ୍ୟନ୍ତ ସତ୍ୟପାଠ ଦାଖଲ, ତା ପରବର୍ତ୍ତୀ କ'ଣ ତଦନ୍ତର ଦିଗ କ'ଣ ରହିବ?
ତାପରେ ସାକ୍ଷୀ ଆରମ୍ଭ ହେବ, ସମନ ଯିବ ସେମାନଙ୍କୁ, ଯେଉଁମାନେ ସାକ୍ଷୀ ଦେଇଛନ୍ତି, ଆଫିଡେଭିଟ୍ ଦେଇଛନ୍ତି, ତାଙ୍କୁ ସମନ ଯିବ, ତାଙ୍କୁ ଏକ୍ଜାମିନେସନ ହେବ।
ଅଧିକାରୀମାନେ ଆଇଆଇସି 5 ଜଣ, ଅନ୍ୟ 4 ଜଣଙ୍କୁ ମଧ୍ୟ ସସ୍ପେନ୍ସନ କରାଯାଇଛି। ଯେଉଁ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଯେଉଁମାନେ କୁହାଯାଉଛି, ସେମାନଙ୍କୁ କିଛି ଏଇ ତଦନ୍ତ ପରିସରଭୁକ୍ତ କରାଯିବ କି ନା ଏଇ ଯେଉଁ 5 ଜଣଙ୍କ ଉପରେ ଆକ୍ସନ ହେଇଛି ସେମାନେ ହିଁ କେବଳ ରହିବେ?
ନାଇଁ, ସେମାନେ ତ ସେମାନଙ୍କ ବିରୁଦ୍ଧରେ ତ ଅଭିଯୋଗ ହେଇଛି, ଏମାନେ ସେମାନଙ୍କ ଅଭିଯୋଗ ଉପରେ ପ୍ରତି ଅଭିଯୋଗ ବି ହେଇଛି ଏବଂ ସେ ସମ୍ପର୍କରେ ବି ଅନୁଧ୍ୟାନ କରାଯିବ।
ସମସ୍ତେ ଯେଉଁମାନଙ୍କ ନାଁରେ ଅଛି, ଯେଉଁମାନେ ବି ଅଭିଯୋଗ କରୁଛନ୍ତି, ଯେଉଁମାନଙ୍କ ନାଁରେ ବି କେସ୍ ଅଛି, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ହେବେ?
ହଁ, ସମସ୍ତେ ପରିସରଭୁକ୍ତ ହେବେ।
ସାର୍, ବର୍ତ୍ତମାନ ତଦନ୍ତ ଆଜି ଆରମ୍ଭ ହେଲା, ଆପଣ ବୈଠକରେ ଆଲୋଚନା କଲେ ଅଧିକାରୀମାନଙ୍କ ସହିତ, ନେକ୍ସଟ ଯେଉଁ field visit, ground visit, ground reality ଦେଖିବେ କି କମିଶନ ଯିବେ କି, ବାସ୍ତବିକ ଘଟଣା ଜାଣିବାକୁ ଚାହିଁବେ କି?
ସେଟା ପରେ ଜଣାପଡ଼ିବ ଆପଣଙ୍କୁ, ଆମେ ଜଣେଇବୁ ପରେ ଜଣେଇବୁ।
ଗୋଟେ ଆପଣ ସାର୍ ଅଭିଜ୍ଞତା ମଧ୍ୟ ଆଗରୁ ମଧ୍ୟ ରହିଛି, ଯେହେତୁ ରିଟାୟାର୍ଡ ଜଷ୍ଟିସ୍ ରହିଛନ୍ତି।
ଆମେ ଜଣେଇବୁ, ପରେ ଜଣେଇବୁ। ଏବେ ଏ ବିଷୟରେ।
500।